ମୁଠେ ମିଳିବ ମା?
କିଏ? ଗୋସେଇଁ, ମୋର ପ୍ରଣାମ ଘୃଣା କରନ୍ତୁ ଗୋସେଇଁ, ମୋର ପ୍ରଣାମ ଘୃଣା କରନ୍ତୁ।
ସାଧୁ ସାଧୁରେ ମା, ଭିକ୍ଷା ମୁଠେ ମତେ ମିଳିବ ମା?
ନାଇଁ ଗୋସେଇଁ, ନାଇଁ। ମୁଁ ଆପଣଙ୍କୁ କେବେ ହେଲେ କିଛି ବି ଦେଇପାରିବିନି ଗୋସେଇଁ।
ମା,
ଯାହାର ଏତେ ବଡ଼ ଦୁନିଆରେ କେହି ହେଲେ ବି ନିଜର ବୋଲି ନାହାନ୍ତି, ମାତ୍ର ଭିକ୍ଷାକୁ ଭରସା କରି ବଞ୍ଚିଛି ଗୋସେଇଁ। ଆପଣଙ୍କୁ କେବେ ହେଲେ କିଛି ବି ମୁଁ ଦେଇପାରିବିନି, କିଛି ବି ଦେଇପାରିବିନି, କିଛି।
ତମେ ଏ କଣ କହୁଛ ମା? ତୁମର ଏ ଦେହ ଅଛି, ମନ ଅଛି, ଜୀବନ ଅଛି, ତଥାପି ତମେ କାହିଁକି ତମ ନିଜକୁ ନିଃସ୍ୱ ବୋଲି ମନେ କରୁଛ?
ଗୋସେଇଁ,
ତୁମ କପାଳରେ ଲେଖା ଅଛି ତମେ ମହାଧନୀ ମାନୀ ଜ୍ଞାନୀରେ ମା। କୀରତି ତୁମର ନିଶ୍ଚୟ ଦିନେ ଗାଇବ ଏ ମହିମଣ୍ଡଳ।
ନାଇଁ ଗୋସେଇଁ, ନାଇଁ। ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ ମତେ।
ତମେ ଏ କଣ କହୁଛ?
ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି। ଯାହାର ପ୍ରତି ଧନ ପାଇଁ ମାରନ୍ତି ମଣିଷ, ଯାହାଙ୍କ ପାଇଁ ଭଙ୍ଗା କୁଡ଼ିଆଟା ପାଲଟି ଯାଇଛି ଗୋଟେ ପାପର ଗନ୍ତା ଘର, ଏ ପାପର ଗନ୍ତା ଘର ପାଲଟି ଯାଇଛି, ପାପର ଗନ୍ତା ଘର।
ପାପର ଗନ୍ତା ଘର ତାହେଲେ ଥାଉ ମା, ମୁଁ ଆଉ ଭିକ୍ଷା ନେବିନି। ମୁଁ ଫେରି ଯାଉଛି ମା, ଫେରି ଯାଉଛି ମୁଁ।
ରୁହନ୍ତୁ ଗୋସାଇଁ। ମୁଁ ଠିକ ଜାଣିଛି ଗୋସାଇଁ, ଠିକ ଜାଣିଛି ମୁଁ। ଅତିଥି ଘରୁ ଫେରିଗଲେ ହୁଏ ମହା ଅପରାଧ, ମହାପାପ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜି ନିଶ୍ଚୟ ଦେବି ଗୋସାଇଁ, ଆପଣଙ୍କୁ ଆଜି ମୁଁ ନିଶ୍ଚୟ ଦେବି। ସବୁଦିନ ପାଇଁ ମୁକ୍ତି ହେଇଯିବି, ମୁକ୍ତି ହେଇଯିବି ଏ ଦୁନିଆ ଦାଣ୍ଡରେ ମୁଁ।
ତମେ ସତ କହୁଛ ମା?
ହଁ ଗୋସାଇଁ,
ତୁମ ଭିକ୍ଷା ଧନକୁ ତମେ ମୋତେ ଦାନ କରିବ?
ନିଶ୍ଚୟ ଦେବି।
ତମେ ପୁଣି ରହିବ ଚିର ଅନାହାରରେ? କିନ୍ତୁ ମୁଁ ତ ତୁମର ଏ ଭିକ୍ଷା ଧନକୁ ନେଇପାରିବିନି ମା।
କିନ୍ତୁ କାହିଁକି ଗୋସାଇଁ, କାହିଁକି?
କାରଣ ତୁମର ଭିକ୍ଷା ଧନ ହେଉଛି ପାପ ଧନ। ତୁମର ଭିକ୍ଷା ଧନ ହେଉଛି ମଣିଷ ମରା ଧନ।
ଗୋସାଇଁ ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ ଗୋସାଇଁ। ଏ ମୁଠାକ ଚାଉଳ ନା ମୋ ପୁଅ ଆର ଗାଁରୁ ଭିକ୍ଷା ମାଗି ଆଣିଛି। ଇଏ ପାପ ଧନ ନୁହଁ ଗୋସାଇଁ, ଏ ପାପ ଧନ ନୁହଁ।
ତମେ ସତ କହୁଛ?
ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ମତେ ବିଶ୍ୱାସ କରନ୍ତୁ।
କହୁଛ ଯେତେବେଳେ, ଦିଅ ମା, ତୁମ ଭିକ୍ଷା ଧନକୁ ମୁଁ ନିଶ୍ଚୟ ଗ୍ରହଣ କରିବି। ଈଶ୍ୱର ତୁମର ମଙ୍ଗଳ କରନ୍ତୁ ରେ ମା, ଈଶ୍ୱର ତୁମର ମଙ୍ଗଳ କରନ୍ତୁ।
ଗୋସାଇଁ, କହିପାରିବେ ଗୋସାଇଁ, ଏ ପାତକ ପଙ୍କରୁ ଆମେ କଣ କେବେ ହେଲେ ମୁକ୍ତି ପାଇପାରିବୁ ନାହିଁ? କହିପାରିବେ ଗୋସାଇଁ, ଏ ପାତକ ପଙ୍କରୁ ଆମେ କଣ କେବେ ହେଲେ ମୁକ୍ତି ପାଇପାରିବୁ ନାହିଁ?
କିଏ କହିଲା ରେ ମା? କିଏ କହିଲା ତମେ ଏ ପାତକ ପଙ୍କରୁ ମୁକ୍ତି ହେଇପାରିବନି?
ଗୋସାଇଁ,
ନିଶ୍ଚୟ ତମେ ଦିନେ ଏ ପାପର ହାଟରୁ ମୁକ୍ତି ପାଇବ ରେ ମା, ନିଶ୍ଚୟ ମୁକ୍ତି ପାଇବ।
ହେଲେ କିପରି ଗୋସାଇଁ, କିପରି?
ହୋଇବ।